ହବ, ଆପଣଙ୍କ ଉପରକୁ ଆଙ୍ଗୁଠି ପଳେଇଗଲାଣି ହେଲା। ଆଉ କେମିତି ଅଛ ବା ସବୁ କେରକେରା? ତ ମୁଁ ବି କେରକେରା ଅଛି ଭାଇନା। ତ ଆମ ଗାଁରେ କେତେ ଲୋକ ଅଛନ୍ତି ମୋର ଇମ୍ପ୍ରୁଭମେଣ୍ଟ ଦେଖିକି ଖାଲି ଜଳୁଛନ୍ତି, ବୁଝିଲ? ତାଙ୍କେ ତାଙ୍କ ବାଟରେ ଜଳୁଥିବେ ଆଗା, ମୋର ସେମିତି କିଛି ଯିବା ଆସିବାର ନାହିଁ, କିଛି ନାହିଁ, ଖାଲି ଜଳୁଥିବେ ତାଙ୍କେ। ତ ଆପଣମାନେ ସପୋର୍ଟ କରନ୍ତୁ, ସପୋର୍ଟ ଦେଖାନ୍ତୁ, ବୁଝିଲେ? ଦିନେ ନା ଦିନେ ମୁଁ ବି ଦେଖେଇବି ତାଙ୍କୁ। ଏବେ ସିନା ମୁଁ ଏ ଷ୍ଟେଜରେ ଅଛି, ତାଙ୍କେ କେଲି ଗମାତ ହାସ୍ୟ, ବୁଝିଲ, ସବୁ କାଢୁଛନ୍ତି। ତାଙ୍କେ ସେଦିନ ଜାଣିବେ ମୁଁ ତାଙ୍କେ କାହାକୁ କହୁଥିଲେ। ମୋର ଇମ୍ପ୍ରୁଭ ହେଇ ହେଇ ଯାଉଥିବ ଆଗା, ତାଙ୍କେ ଅନଉଥିବେ ଆଗା, ତାଙ୍କେ ଜଳୁଥିବେ ଆଗା, ଜଳିଆ ଲୋକ ଜଳୁଥିବ ଆଗା, ମୋର ସେମିତି ଯିବାର ହେଲା। ତ ଆପଣ ସପୋର୍ଟ କଲେ ସବୁ ହବ। ଆପଣଙ୍କ ଉପରକୁ ଆଙ୍ଗୁଠି ପଳେଇଗଲାଣି ହେଲା। ଆପଣ ଟିକେ ସପୋର୍ଟ କରନ୍ତୁ, ତାହେଲେ ଆମେ ଦି ଜଣ ମିଶି ଦେଖେଇଦେବା କି ଆମେ ଦି ଜଣ ମିଶିଲେ କ'ଣ କରିପାରିବା। ଆଉ ଦେଖେଇ ଦିଅ, ସୋସିଆଲ ମିଡ଼ିଆରେ କେତେ ପାୱାର ଅଛି ଦେଖେଇ ଦିଅ।
Helikopter, helikopter. Para kofer, para kofer.
ତ ମୁଁ ଏବେ ବାହାରିଲି ଆମ ଗାଁର ନୃସିଂହ ମନ୍ଦିର ଆମର ଆଳତି ଦେଖିବା ପାଇଁ, କୁମୁଟ ସାହି। ତ ଚାଲନ୍ତୁ, ଏବେ ଜଷ୍ଟ ଆରମ୍ଭ ହେବାକୁ ଯାଉଛି, ତ ଜଲ୍ଦି ଜଲ୍ଦି ଯିବା। ହଁ, ଧୀରେ ଧୀରେ ଆଇବା। ଆଉ 2 ଦିନ ହେଲା ତ ମିସ୍ କରିଦେଉଛି, ଆଉ ଆଜି ଜଲ୍ଦି ଯିବାକୁ ପଡ଼ିବ। ଆଜି ଆଳତି ନିଶ୍ଚିତ ଦେଖିବାକୁ ପଡ଼ିବ। ଏବେ ଚାଲନ୍ତୁ, ସେଇଠି ଡାଇରେକ୍ଟ ମିଶିବା। ମୁଁ ତ ଏବେ ବାହାରି ସାରିଛି, ମୁଁ ଏବେ ଆମ ଗାଁର ବଜାରରେ ପହଞ୍ଚିଲି। ଆଉ ତ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ବଜାର। ମୁଁ ସ୍ପିଡ଼ରେ ଚାଲିଛି, ସେଥିପାଇଁ ବୋଲି ଟିକେ ହଲୁଛି। ଚାଲନ୍ତୁ, ଡାଇରେକ୍ଟ ସେଠି ଆମେ ମିଶିବା। ତ ମୁଁ ଏବେ ପହଞ୍ଚି ଯାଇଛି ଆମ ଗାଁର କୁମୁଟ ସାହିରେ। ଏଇଠି ଆମର ନୃସିଂହ ମନ୍ଦିର ରହିଛି। ତ ଏବେ ଚାଲନ୍ତୁ, ଡାଇରେକ୍ଟ ସେଠି ପହଞ୍ଚିବା। ଆଉ ଆଜି ଆମ ଗାଁର ମୁହାଁ ମଧ୍ୟ ବୁଲୁଛି, ଆମ ସାହିର, ଓଡ଼ିଆ ସାହିର। ସେଇଟା ମିସ୍ କଲେ ଏଇଟା ଜଏନ୍ କଲେ, ଆଉ କ'ଣ କରିବା। ଚାଲନ୍ତୁ, ଡାଇରେକ୍ଟ ପହଞ୍ଚିବା ସେଠି।
Helikopter, helikopter. Para kofer, para kofer.
ତ ମୁଁ ପହଞ୍ଚି ଯାଇଛି ଆମ ଗାଁର ନୃସିଂହ ମନ୍ଦିରରେ। ଆହୁରି ଆଳତି ଆରମ୍ଭ ହେଇନି, ହେବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା। ଭାଇ, ଆଜି ବି ମିସ୍ କରିଦେଲି। ଇଏ ଯେତେ ଚେଷ୍ଟା କଲି ସ୍ପିଡ଼ରେ ଆଇବା ପାଇଁ, ଆଇଲି, କିନ୍ତୁ ଆଜି ବି ମିସ୍ କରିଦେଲି। ତ ଦେଖିବା କାଲିକି, କାଲି ବେଇ ଗାଧେଇକିରି ଆସିକିରି ନୃସିଂହ ମହାପ୍ରଭୁ ମନ୍ଦିରରେ ରହିଯିବା ହେଲା। ତ କାଲିକି ଯେମିତି ହେଲେ ଦେଖିବା। ତ ଆଜି ଆମର ସାହିର, ଓଡ଼ିଆ ସାହିର ମୁହାଁ ବୁଲୁଛି, ସେଇଟା ମଧ୍ୟ ଦେଖିବା, ଚାଲନ୍ତୁ। ଭାଇ, ମୁଁ ସିଆଡ଼ୁ ଆସିଲା ଆଡ଼ୁ ବାହାରି ସାରିଲେଣି ଆମର ଓଡ଼ିଆ ସାହିର ମୁହାଁବୁଲା। ତ ଟିକେ ଦେଖିଲୁ, ତାପରେ ମୁଁ ଡାଇରେକ୍ଟ ପହଞ୍ଚି ଯାଇଛି ଆମ ଘରେ।
ଖାଇ ପିଇକିରି ଆଜି ବି ଆମେ ବାହାରିଛୁ ଭୀମପୁର। ତ ଆଜି କିଛି ପଟୁଆର ବାହାରିବ ବୋଲି କହିଛନ୍ତି, ତ ଦେଖିବା କ'ଣ ବାହାରୁଛି। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ପହଞ୍ଚିଲେ କଥା ହେବା। ତୁ ଆଉଛୁ ନା ଭାଇ? ଜଣଙ୍କ ସହିତ ମିଶେଇ ଭାଇ ଏତେ ଇଣ୍ଟରେଷ୍ଟ। ଆମର ଗୋଟେ ଭାଇଟି ଅଛନ୍ତି, ସେ ଖାଲି ଅଷ୍ଟଦୁର୍ଗାରେ ଖାଲି ଭେଷ ପଡ଼ିବ ବୋଲିକିରି ତାଙ୍କର ଯଜ୍ଞ ସାରିକିରି ଏବେ ଜଲ୍ଦି ଆସିଛନ୍ତି ଭାଇ। ମାନେ କେତେଟା ବେଳକୁ ସରିଲା କୁହ ହେଡ଼ିଏ ଭାଇ ଆମର?
8:30।
8:30 ବେଳକୁ।
8:30 ସରିଲା, 9ଟା ବେଳ ହାମ ପକେଇଲୁ। କାଳିଆ ଭାଇର ମୋର ଆଉ ରୁଦ୍ରର ବାଇକରେ ଆସିଲୁ ଭୀମପୁର।
ଭୀମପୁର।
ଏବେ ପଦନାପୁର ଆସିଲୁ।
ଭୀମପୁର ପଡ଼ିଆ ମା ବୁଡ଼ିଆ। ଆଉ
ପଦନାପୁରରୁ ପାଲଟିକିରି ଆଉ ଥରେ ଭେଷ ପଡ଼ିବାକୁ ଯିବୁ।
ଆଉ ପଦନାପୁରରେ
ମହାପ୍ରଭୁ ଦର୍ଶନ କରିବୁ, ତାପରେ ଆସିବୁ।
ଏବେ ଜଷ୍ଟ ଆମ ଗାଁକୁ ପହଞ୍ଚିଲେ, ପହଞ୍ଚୁ ପହଞ୍ଚୁ ଯିବେ, ଡ୍ରେସ୍ ଚେଞ୍ଜ କରିବେ। ଡ୍ରେସ୍ ଚେଞ୍ଜ କରି ଜଲ୍ଦି ତିନି ଜଣ ଆଜି ଆମେ ବାହାରିବୁ, ବଡ଼ ବାବୁ, ମୋର ଆଉ ଉତ୍ତମର। ତ ଚାଲନ୍ତୁ, ଆଉ ଆମେ ତ ଯାଉଥିଲୁ, ବଡ଼ ବାବୁ ଦେଖିଲୁ ରିଟର୍ନ ହେଇଯାଉଛୁ ଆମର ତାଙ୍କର ଘରକୁ। ତାଙ୍କେ ପୁରା ଡ୍ରେସ୍ ଚେଞ୍ଜ କରି ଆସିବେ। ତ ଚାଲନ୍ତୁ, ତ ଆମେ ବାହାରି ସାରିଛୁ। ବଡ଼ ବାବୁ ହେଲେ ମୋତେ ପଳେଇ ଆସିଛନ୍ତି, ଆଉ ଉତ୍ତମ ବି ଅଛି, ଆମେ ବି ଅଛୁ। ଆଉ ଡାଇରେକ୍ଟ ଭୀମପୁରରେ ମିଶିବା। ତ ଚାଲନ୍ତୁ, ତ ଆମେ ଡାଇରେକ୍ଟ ପହଞ୍ଚି ଯାଇଛୁ ଗ୍ରୀନ୍ ରୁମ୍ରେ। ଆପଣମାନେ ଦେଖୁଛନ୍ତି, ଅଷ୍ଟଦୁର୍ଗା ଯେଉଁମାନେ ଏବେ ସେମାନେ ପଳେଇ ଆସିଛନ୍ତି। ଆଉ କାହ୍ନା ବାବୁ ଆମର ତାନ୍ତ୍ରିକର ମୁଣ୍ଡ ଯାକ ମାଳ କରିକି ଆଣିଥିଲେ, ସେ ମାଳ ପିନ୍ଧି କେମିତି ହେଉଛନ୍ତି। ତାପରେ ବାହାରି ପଡ଼ିଲୁ ଆମେ ଗଞ୍ଜାମର ଟାଇଗର ଦେଖିବା ପାଇଁ ବାଘ ନାଟ। ତ ଆପଣମାନେ ବି ଦେଖୁଛନ୍ତି, ଏବେ ଗାଁଟା ଯାକ ବୁଲୁଛନ୍ତି ବାଘ ନାଟଗିରି ଆଉ ପିଲା ଖାଇ ଢାଣି ଦୁଇଟା। ତ ଫାଷ୍ଟ ବାଘ ନାଟ ଚାଲିଥିଲା, ତାପରେ ପିଲା ଖାଇ ଠାଣି